ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଏବେ ବାଜିଛି 3:30। ଆମେ ସବୁ ଆସିଛୁ ଫୁଲ ତୋଳିବାକୁ ଖୁଦୁରୁକୁଣୀ ପାଇଁ।
ଭୂତ ଖେଳ ନାମ ନଉଥିବୁ।
ହଉ, ଦେଖିଲୁ କେତିକି ଫୁଲ ଆଣିଛୁ।
ଫୁଲ ଜମା ଆଜି ଆମର ନାହିଁ, ଆମେ ବହୁତ ମନ ଦୁଃଖ କରୁଛୁ।
ବିଚରା।
ଜମା ଫୁଲ ନାହିଁ।
3ଟା ରାତିରୁ ଆସିକି ଫୁଲ ନାହିଁ, 3:30 ରାତିରୁ ଆସିକି ଏ ଆଉ ଆଗରୁ ଆସିଥିଲେ।
ସେମାନେ ସବୁବେଳେ 2ଟା ରାତିରୁ ଉଠି ନେଇଯାଆନ୍ତି।
ସବୁ ଗଛରୁ ନାଡୁଆ।
ସବୁ ଗଛରୁ ଫୁଲ। ମୁଁ ଏଇଠି ଟିକେ ଖେଳିବି।
ବିଚରା।
ଆସ, ଆମେ ଏଇଠି ଖେଳିବା, ଏଠି ମଜା ଲାଗୁଛି, ଖେଳି ଦେଇ ଯିବା।
ଏ ପାଗଳ ହେଇଗଲି ସବୁ। ଆପଣଙ୍କୁ ଲାଟିନ୍ ମିଳିନି?
ନାଇଁ, ମତେ ସବୁ ମିଳିଛି, କିନ୍ତୁ ମତେ ଭୋକ ଶୋଷ ହେଲା।
ଦେଖନ୍ତୁ, ଆଙ୍କୁ ଲାଟିନ୍ ମିଳିନି ବୋଲି ଆଇଛନ୍ତି ନାଳବନ୍ଧ ସାଇଡ୍। ଆମର ଫୁଲ ତୋଳା ସରିଲା, ସମସ୍ତେ ସମସ୍ତଙ୍କ ଘରକୁ ଗଲେ, ମୁଁ ବି ଘରକୁ ଆସିଲି। ଏବେ ଟାଇମ୍ ହେଇଛି 5:30। ମୁଁ ଏବେ ଗାଧେଇକି ବିରୁଡ଼ି ଘରକୁ ପଳେଇ ଆସିଛି। ସିଏ ଏବେ ମୋତେ ଖୁଦୁରୁକୁଣୀ ବ୍ରତ ପିନ୍ଧେଇଦେବ। ତ ଚାଲନ୍ତୁ ଦେଖିବା। ତ ମୁଁ ବିରୁଡ଼ି ଘରୁ ବ୍ରତ ପିନ୍ଧିକି ଏବେ ବେବିଙ୍କ ପାଖକୁ ଆସିଛି, କିନ୍ତୁ ମ୍ୟାଡ଼ାମ୍ ଏବେ ଶୋଇପଡ଼ିଛନ୍ତି। ତ ଏବେ ଚାଲନ୍ତୁ ମେହେନ୍ଦି ଟିକେ କରିବା।
ଦେଖନ୍ତୁ, ମୋ ମେହେନ୍ଦି ଏବେ କମ୍ପ୍ଲିଟ୍ ହେଇଯାଇଛି। ଖୁସି ମୋ ହାତରେ ମେହେନ୍ଦି କରିଦେଇଛି।
ଆପଣଙ୍କୁ କେମିତି ଲାଗିଲା?
ଆର୍ଟିଷ୍ଟ। ଦେଖନ୍ତୁ, ମୋର କରିସାରିଲା ପରେ ସେ ତାର ମେହେନ୍ଦି ଷ୍ଟାର୍ଟ କରିସାରିଲାଣି ଅଲରେଡ଼ି। ଆଉ ଟିକେ ମୁହଁଟାକୁ ଗେଞ୍ଜି ଦେ ହାତରେ।
ଏତିକି ଦେବି, ଦେଖାଯାଉନି। ତ ମୁଁ ଏବେ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ଆଜି ମୁଁ ମ୍ୟାଗି ବନେଇଛି। ଆମେ ଏବେ ଖୁଦୁରୁକୁଣୀ ପାଇଁ ସମସ୍ତେ ଏକାଠି ହେଇଯାଇଛୁ। ଏବେ ଆମେ ଫୁଲ ଗୁନ୍ଥିବା ଷ୍ଟାର୍ଟ କରିବୁ। ଆପଣଙ୍କୁ ଦେଖାଉଛି ଫୁଲ କେମିତି ଆମେ ଗୁନ୍ଥୁଛୁ। ଆମେ ଆଜି ଏତିକି ଫୁଲ ସବୁ କଲେକ୍ଟ କରୁଛୁ।
ଅଧିକ ନାହିଁ।
ଗଛରେ ଆଉ ଫୁଲ ନାହିଁ ତ ସେଥିପାଇଁ ଏତିକି। ଆମ ଫୁଲ ଗୁନ୍ଥା ସରିଗଲା, ସନ୍ଧ୍ୟାବେଳକୁ ଦେଖାହବ। ଆଜି ଲଞ୍ଚରେ ଭାତ, ଏଇଟା ଗୋଟେ କେଉଁ ମିକ୍ସ ତରକାରୀ, ମୋତେ ଖାଲି ଆଳୁ ଦେଇଛି କାରଣ ମୁଁ ପରିବା ଖାଏନି। ତ ଏଇଟା ହେଉଛି ଛୁଇଁ ଆଳୁ ଭଜା, ବାସ୍ ଏତିକି। ମୁଁ ଖାଇସାରିଲା ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଖାଇକି ଆସିଲା ପରେ ମୋ ଭାଉଜ ଏଠି ମୋତେ ଅଳତା ଲଗେଇ ଦେଉଛନ୍ତି। ଇଏ ହେଉଛନ୍ତି ଆମ ରୀନା ଭାଉଜ। ଆମେ ଟିକେ ଅଳତା ଲଗଉ ଲଗଉ ଆମ ଗ୍ରହଣରେ
ତୁମ ନା ଏତେ ଭଲ ନା।
ରାହାମା କେଲୁଣି ଆସିକି ପହଞ୍ଚି ଯାଇଛନ୍ତି। ତ ଏବେ କିଛି ମାର୍କେଟିଂ ପାଇଁ ଯିବୁ, ସେଥିପାଇଁ ଏବେ ଟିକେ ମିଟିଂ ବସିଛି, ତାପରେ ମାର୍କେଟିଂ ପାଇଁ ଯିବୁ। ମୁଁ ଏବେ ରେଡ଼ି ହେଇଯାଇଛି ଆଉ ମୁଁ ତାଙ୍କର ୱେଟ୍ କରିଛି। ସେମାନେ ସବୁ ଆସିଲେ ଆମେ ଭୋଗ କିଣିବାକୁ ଯିବୁ। କ'ଣ ଆଇଲେ? କ'ଣ?
ଲଡୁ।
ଏକ୍ସକ୍ୟୁଜ ମି, ଆଜିର ଖୁଦୁରୁକୁଣୀ ଆପଣଙ୍କର କେମିତି ଗଲା?
କିନ୍ତୁ ଖାଲି ଗରମ ଟିକେ ଲାଗିଲା, ଆଉ ବାକି କିଛି ନାହିଁ।
ଆଚ୍ଛା ହଉ, ଆଚ୍ଛା ହଉ।
ତ ମୁଁ ପୂଜା କରିକି ଟିକେ ଶୋଇପଡ଼ିଥିଲି, କାରଣ ଆମେ 3ଟା ରାତିରୁ ଯାହାହେଲେ ବି ଉଠିକି ଯାଇଥିଲୁ ନା, ତ ସେଥିପାଇଁ ମୁଁ ଦିନ ସାରା ଟୋଟାଲି ବି ଶୋଇନଥିଲି। ଏବେ ଟିକେ ଜଷ୍ଟ ଶୋଇପଡ଼ିଥିଲି। ଏବେ ବାଜିଲାଣି 11ଟା, ଯାଉଛି ଡିନର୍ କରିବି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ଆନାଦର ବ୍ଲଗ୍ରେ। ବାଏ, ସମସ୍ତେ ଭଲରେ ରୁହନ୍ତୁ।